13 ଦିନ ଭିତରେ 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟରଟେ, କୋଉ କାମକୁ ନୁହଁ। ସେ ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରି ଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ, ଇଟିଂ, ମିଟିଂ, କିଛି କରିପାରିବନି। ନରେନ୍ଦ୍ର ମୋଦି ପରିସ୍ରା ଦିନକୁ 10 ଥର ଯାଉଛି ଭୟରେ। ଯିବାର ଥିଲା ତାର ରଷିଆ, କ୍ୟାନସଲ କରିଦେଲା ବିକେଳରେ। କିଏ ତୁ ତ ତିନି ବାହିନୀକି ଡାକିକି ମିଟିଂ କଲୁ, ଡିଫେନ୍ସ ମିନିଷ୍ଟରକୁ ଡାକି ମିଟିଂ କଲୁ, ହୋମ୍ ମିନିଷ୍ଟରକୁ ଡାକି ମିଟିଂ କଲୁ, ପଠେଇଲୁ। ସିଏ ତ ମାନେ ମାରିଛନ୍ତି 24ଟା, 250 ଖଣ୍ଡେ 300 ଖଣ୍ଡେ ମାରି ଦେଇଥିଲେ ଯାଇଥାନ୍ତା, ଗୋଟେ ୱାର୍ଲଡରେ ନାଁ ରହିଥାନ୍ତା। ଗଲାଥର 14 40 ଜଣ ସୈନ୍ୟକୁ ମାରିଲେ। 13 ଦିନ ଭିତରେ ଆମର 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟରଟେ, କୋଉ କାମକୁ ନୁହଁ। ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ତେଣୁ ଡେରି ନକରି ଯାହା ବଦଳା ନେବା କଥା ନେଇଯାଅ। ଯେତେ ଡେରି ହେବ, ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହେବ, ସବୁ ଦେଶର କ୍ଷତି ହେବ, ଆମର ବି କ୍ଷତି ହେବ, ଦରଦାମ ବଢ଼ିବ। ଇମିଡ଼ିଏଟ୍ 3 ଦିନ ଭିତରେ 300 500, ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରି ଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ, ଇଟିଂ, ମିଟିଂ, ଇଟିଂ, ଜେନା ମିଟିଂ, ମୁଖ୍ୟମନ୍ତ୍ରୀ ଭାଇ ଇଏ ଡିଫେନ୍ସ ମିନିଷ୍ଟର ହାତରେ ମିଟିଂ, ହୋମ୍ ମିନିଷ୍ଟର ମିଟିଂ, ଖାଲି ମିଟିଂ ଇଟିଂ ଏଇ ଦିନ ଗଲା।
ଗଣମାଧ୍ୟମ
କିଛି ଭୂମିକା ଏଥିରେ ନବନି?
ବିରୋଧୀ ଦଳ ରେକମେଣ୍ଡେସନ କରିଦେଲେ ୱିଥ୍ ରାହୁଲ ଗାନ୍ଧୀ। ଘୋର ଅନ୍ୟାୟ କରିଛି ପାକିସ୍ତାନ, 24ଟା ନିରୀହ ଲୋକଙ୍କୁ ଗୁଳି କରି ମାରିଛି। ଆମେ ଡେଡିକେଟ୍ କରିଦେଲୁ, ବୋଲ୍ଡ ଷ୍ଟେପ୍ ନିଅ ସବୁ ଦଳ ରାହୁଲ ଗାନ୍ଧୀ ଓଗେର।